ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଆଉ 6 ଜୀବନ ନେଲା କରୋନା। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଗଜପତି ଓ ରାୟଗଡ଼ାରୁ ଆସିଲା ଦୁଃଖଦ ଖବର। ଯୋଡ଼ି ହେଲେ ଆଉ 647 ଆକ୍ରାନ୍ତ, 216 ସ୍ଥାନୀୟ ମାମଲା। ବ୍ରହ୍ମପୁର ବଡ଼ମେଟ ଡାକ୍ତରଖାନାରେ ପ୍ଲାଜମା ଥେରାପିର ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ କଟକରୁ ଆସିଲା ପ୍ଲାଜମା। ସେପଟେ ସଂକ୍ରମଣ ରୋକିବାକୁ କାଲିଠାରୁ ସମ୍ବଲପୁର ଜିଲ୍ଲା 10 ଦିନ ପାଇଁ ସଟ୍ଡାଉନ୍। କରୋନା ଟେଷ୍ଟିଂର ବୈଧତାକୁ ନେଇ ପ୍ରଶ୍ନ। ପରୀକ୍ଷାରେ ତ୍ରୁଟି ଅଭିଯୋଗ ଆଣିଲା ବିଜେପି। ଗଞ୍ଜାମ ସ୍ଥିତି ନେଇ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ବିଜେଡିର ଜବାବ, ପାଳନ ହେଉଛି ଆଇସିଏମ୍ଆର୍ ପ୍ରୋଟୋକଲ। ବାକି ଘରଭଡ଼ା ପାଇଁ ତଡ଼ି ଦେଲା ମାଲିକ। କରୋନା ଡରରେ ଭିଟାମାଟିକୁ ପୂରେଇ ଦେଲେନି ଗାଁ ଭାଇ। କୋଭିଡ ମାରିଦେଲା ମାନବିକତା। ନବଜାତ ଶିଶୁ ସହିତ ଅନୁଗୁଳ ବଜାରରୁ ଦମ୍ପତି ଉଦ୍ଧାର। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ୟୁନିଫର୍ମ ଓ ବହି। କେନ୍ଦୁଝର ପ୍ରଶାସନର ଐତିହାସିକ ନିଷ୍ପତ୍ତି। ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ ହେବ ଅର୍ଥ। ମାର୍କ ଅନୁଯାୟୀ ମିଳିବ 40,000 ଯାଏଁ ବୃତ୍ତି। ଏବଂ ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସିନେମାର ମହାନାୟକ ବିଜୟ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ପ୍ରିୟ ଅଭିନେତାଙ୍କୁ ଅଶ୍ରୁଳ ବିଦାୟ ଦେଲା ଓଡ଼ିଶା। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର 6 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 103ରେ ପହଞ୍ଚିଛି। କଟକ, ଗଜପତି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଓ ରାୟଗଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତକଙ୍କ ବୟସ ଯଥାକ୍ରମେ 26, 58, 63, 68, 74, 75 ରହିଛି। ସେପଟେ ଆଜି ପୁଣି 23 ଜିଲ୍ଲାରୁ 647 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 431 ଆକ୍ରାନ୍ତ ଥିବାବେଳେ 216 ରହିଛନ୍ତି ସ୍ଥାନୀୟ ଆକ୍ରାନ୍ତ। ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତ 225 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 84 ଜଣ ଏବଂ ଖୋର୍ଦ୍ଧାରୁ 68 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 47, ବାଲେଶ୍ୱରରୁ 40, ଅନୁଗୁଳରୁ 37, କୋରାପୁଟରୁ 28, ସୁନ୍ଦରଗଡ଼ରୁ 22, କେନ୍ଦ୍ରାପଡ଼ା 13, ଭଦ୍ରକ 12, ଢେଙ୍କାନାଳ, ସମ୍ବଲପୁର ଓ ମାଲକାନଗିରିରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 8, ଜଗତସିଂହପୁରରୁ 7, ବଲାଙ୍ଗୀର ଓ କନ୍ଧମାଳରୁ 5, ନୟାଗଡ଼, ବରଗଡ଼ରୁ 4 ଜଣ ଲେଖାଏଁ, ତେବେ ମୟୂରଭଞ୍ଜରୁ 3, ଯାଜପୁର ଓ ନବରଙ୍ଗପୁରରୁ 2 ଜଣ ଲେଖାଏଁ ଏବଂ ସୋନପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ନୂଆ 457 ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଟ୍ୱିନ୍ ସିଟିବାସୀଙ୍କ ଚିନ୍ତା ବଢ଼ାଉଛି କରୋନା। ଆଜି ଭୁବନେଶ୍ୱର ସହରାଞ୍ଚଳରେ 21ଟି ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିମଧ୍ୟରୁ 16ଟି କ୍ୱାରେଣ୍ଟିନ୍ରୁ ଥିବା ସହିତ ଅନ୍ୟ 6ଟି ସ୍ଥାନୀୟ ମାମଲା। ସେହିପରି କଟକ ସହରାଞ୍ଚଳରେ ମଙ୍ଗଳବାର 32 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ଏଥିରୁ 21 ଜଣ ହୋମ୍ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 5ଟି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ଓ 5ଟି ସ୍ଥାନୀୟ ମାମଲା।
ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରକୁ ଘାରିଛି କରୋନା ଚିନ୍ତା। ଦୁଇ ସହରରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସହରାଞ୍ଚଳରେ 21ଟି ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 16ଟି କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ ଅନ୍ୟ 6ଟି ସ୍ଥାନୀୟ ମାମଲା। ସଙ୍ଗରୋଧରେ ଥିବା ରସୁଲଗଡ଼ ଜିଜିପି କଲୋନୀର 2 ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏକ ଘରୋଇ ମେଡିକାଲର 3 ଜଣ ପୁରୁଷ କର୍ମଚାରୀଙ୍କର ପଜିଟିଭ୍ ବାହାରିଛି। କଳିଙ୍ଗନଗରରେ ଗୋଟିଏ ପରିବାରର ବର୍ଷକର ଶିଶୁପୁତ୍ର ସହ ଜଣେ ମହିଳା କରୋନା ଆକ୍ରାନ୍ତ ହୋଇଛନ୍ତି। ନ୍ୟୁ ଫରେଷ୍ଟ ପାର୍କର 2 ଜଣ ମହିଳା ମଧ୍ୟ କ୍ୱାରେଣ୍ଟାଇନ୍ରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୟାପଲ୍ଲୀ ବେହେରା ସାହିର ଜଣେ ମହିଳା, ଶରଧାପାଲି ବସ୍ତିର ଜଣେ ପୁରୁଷ, କୋଳଥିଆର ଜଣେ ମହିଳା, ବଡ଼ଗଡ଼ ବ୍ରିଟ୍ କଲୋନୀର ଜଣେ ପୁରୁଷ ଓ ୟୁନିଟ୍ 6ର ଜଣେ ପୁରୁଷ ପଜିଟିଭ୍ ବାହାରିଛନ୍ତି। ସେପଟେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ସତ୍ୟନଗରର ଜଣେ ମହିଳା, କୋଳଥିଆର ଜଣେ ପୁରୁଷ ଓ ଚନ୍ଦକାର ଗୋଟିଏ ପରିବାରର ଜଣେ ପୁରୁଷ ଓ ଜଣେ ମହିଳା। ସେହିପରି ଏକ ଘରୋଇ ମେଡିକାଲର ଜଣେ କର୍ମଚାରୀ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 1252 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 625 ଜଣ ସୁସ୍ଥ ହୋଇଛନ୍ତି।
ସେହିପରି 11 ଜଣ ପ୍ରାଣ ହରାଇଥିବା ବେଳେ 614 ଜଣ ଚିକିତ୍ସିତ ହେଉଛନ୍ତି। ତେଣେ କଟକ ସହରାଞ୍ଚଳରେ ମଙ୍ଗଳବାର 32 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରୁ 21 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଓ 5ଟି ସ୍ଥାନୀୟ ମାମଲା ସାମ୍ନାକୁ ଆସିଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଶଙ୍କରପୁର ପରିଡ଼ା ସାହିର 2 ଜଣ ମହିଳା ଓ 3 ଜଣ ପୁରୁଷ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଦେୱାନ ବଜାର ତନ୍ତି ସାହିର 2 ଜଣ ପୁରୁଷ ଓ 2 ଜଣ ମହିଳା, ବକ୍ସି ବଜାର ମଣିସାହୁ ଛକରୁ 3 ଜଣ ମହିଳା ଓ ଜଣେ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୁଣା ରାଉସାପାଟଣାରୁ 2 ଜଣ ମହିଳା ଓ କନିକା ଛକରୁ ଜଣେ ପୁରୁଷ ଓ ଜଣେ ମହିଳା କରୋନା ଆକ୍ରାନ୍ତ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେଣେ ଖାନନଗରରୁ 2 ଜଣ, ହରିପୁର ଦୁର୍ଗାଘରରୁ ଜଣେ, ଗୁଜୁରାଟୀ ବସ୍ତିରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ତନ୍ତିସାହି, ଭଗତପୁର ମଙ୍ଗଳା ମନ୍ଦିର, ନରାଜ କାଇବନ୍ଥ ସାହି, ଗୋପାଳପୁର ଓ ଗଣେଶ ମନ୍ଦିର କାଳିଗଳିରୁ ସ୍ଥାନୀୟ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ତେଣେ କଟକ ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରୁ 4 ଜଣ ମହିଳା ଓ ଜଣେ ପୁରୁଷ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ପଜିଟିଭ୍ ସଂଖ୍ୟା 398ରେ ପହଞ୍ଚିଥିବା ବେଳେ ଏଥିରୁ 225 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 8 ଜଣ ପ୍ରାଣ ହରାଇଥିବା ବେଳେ 165ଟି ସକ୍ରିୟ ମାମଲା ରହିଛି। Bureau report, MBC news.
Ganjam ଜିଲ୍ଲାରେ କରୋନା ସ୍ଥିତି ଅଣାୟତ୍ତ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 6000ରୁ ଅଧିକରେ ପହଞ୍ଚି ସାରିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ କରୋନା ସଂକ୍ରମିତଙ୍କ ପାଇଁ ବ୍ରହ୍ମପୁରରେ ଶୁଭାରମ୍ଭ ହୋଇଛି ପ୍ଲାଜମା ଥେରାପି। ଆଜି ଏମ୍କେସିଜି ମେଡିକାଲ କଲେଜ ପରିସରରେ କଟକରୁ ଆସିଥିବା ପ୍ଲାଜମାକୁ ଶୀତଳାପଲ୍ଲୀ କୋଭିଡ ମେଡିକାଲରେ ଥିବା କରୋନା ଆକ୍ରାନ୍ତଙ୍କୁ ପ୍ରଦାନ କରାଯାଇଛି।
କରୋନା ସଂକ୍ରମଣକୁ ଦେଖିଲେ ଗଞ୍ଜାମ ଜିଲ୍ଲା ପାଲଟିଛି ସବୁଠାରୁ ବଡ଼ ହଟସ୍ପଟ୍। ଆକ୍ରାନ୍ତ ସଂଖ୍ୟା ଦ୍ରୁତ ବେଗରେ ବଢ଼ୁଥିବା ବେଳେ ଏଥିରେ ବ୍ରେକ୍ ଦେବାକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଏ ମେସିନ୍ ବ୍ରହ୍ମପୁରରେ ସ୍ଥାପନ କରାଯାଇନଥିଲେ ମଧ୍ୟ କଟକରୁ ଆସିଥିବା ପ୍ଲାଜମାକୁ ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ କରୋନା ଆକ୍ରାନ୍ତଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାର ବହୁ ଆକ୍ରାନ୍ତ ସୁସ୍ଥ ହୋଇ ପ୍ଲାଜମା ପ୍ରଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହା ଜିଲ୍ଲା ପାଇଁ ଖୁସି ଖବର ବୋଲି ଜିଲ୍ଲାପାଳ କହିଛନ୍ତି।
ମେସିନ୍ ଯେଉଁଟା, ସେଇଟା ଆମର ଅଣ୍ଡର ପ୍ରୋସେସ୍ ଅଛି। ସେଇଟା ଆସିଲେ ଆମେ ବ୍ରହ୍ମପୁରରେ ବି କରିପାରିବା। ଏବେ ଫର୍ the time being ଆମର ଆସୁଛି, ସପ୍ଲାଏ ହେଉଛି, ନୋଡାଲ ଅଫିସ୍ ଯେଉଁଟା ଅଛି ଆମର ଏସ୍ସିବିରୁ ସପ୍ଲାଏ ହେଇଛି। ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଆପଣଙ୍କ ଅସୁବିଧା ହେବନି, ଯେତିକି ଆମ ରିକ୍ୱାରମେଣ୍ଟ ହେବ ଆମେ ସେଇଟା ଦେଇପାରିବା।
ଭୁବନେଶ୍ୱରରେ ପେସେଣ୍ଟ ଉପରେ ୟାର ଚିକିତ୍ସା, ୟାକୁ ନେଇକି ଚିକିତ୍ସା ହେଉଛି, ସେମିତି ଆମ ଗଞ୍ଜାମରେ ବି ଟାଟା ହସ୍ପିଟାଲରେ ଏ ପ୍ଲାଜମା ଥେରାପି ଆରମ୍ଭ ହେବ। और ମୁଁ ଆଶା କରୁଛି और ବିଶ୍ୱାସ ବି ଅଛି କି ଆମର ଡକ୍ଟର ଟିମ୍ ୟାକୁ ସକ୍ସେସଫୁଲି ବ୍ୟବହାର କରିକି ଆମର ଯେଉଁ ରୋଗୀଙ୍କୁ ସ୍ୱାସ୍ଥ୍ୟ ତାଙ୍କୁ ସୁସ୍ଥ କରିବା ପାଇଁ और ତାଙ୍କ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ।
ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମଞ୍ଜୁର ହୋଇଛି 25 କୋଟି ଟଙ୍କା। ଏଥିସହିତ 2 ଆଇଏଏସ୍, 25 ଜଣ ଓଏଏସ୍ ଓ 105 ଓଆର୍ଏସ୍ ଅଧିକାରୀଙ୍କ ସମେତ 30 ଜଣ ଏମ୍ବିବିଏସ୍ ଓ 100 ଆୟୁଷ ଡାକ୍ତର ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 3 ଜଣ ଡିଏସ୍ପିଙ୍କ ସହ 10 ପ୍ଲାଟୁନ୍ ପୋଲିସ ଆଣିବେ। ତେଣେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ଓ କଟକର ଅଶ୍ୱିନୀ ହସ୍ପିଟାଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ଯେତେ ବି ପ୍ଲାଟୁନ୍ ମୁତୟନ ଅଛି ଏଠି, 29 ପ୍ଲାଟୁନ୍ ଫୋର୍ସ ଅଫିସର ମାନେ ଅଛନ୍ତି 27 କି ପାଖାପାଖି ଡିଷ୍ଟ୍ରିକ୍ଟରେ, ତାଙ୍କ ନେଇ କରିକେ ଆମେ କେମିତି କୋଭିଡ-19 ଗାଇଡ଼ଲାଇନ୍ସ ଅଛି ତାଙ୍କ ପ୍ରପରଲି ଆମେ ଏନ୍ସିଓର କରିପାରିବା, ସେ ବିଷୟରେ ଆମେ ଯେଉଁ ଆଗାମୀ ଦିବସରେ ଆମେ କାର୍ଯ୍ୟପ୍ରଣାଳୀ ଅଛି ସେ ବିଷୟରେ ଆମେ ଅବଗତ କରାଇଛୁ।
ବୈଠକ ହେଇଥିଲା ଭିଡ଼ିଓ କନଫରେନ୍ସିଂ ଜରିଆରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ କିଛି ନୂଆ ନୂଆ ଇନସେଣ୍ଟିଭ୍ ଘୋଷଣା କରିଥିଲେ। ତତ୍ସଙ୍ଗେ ସଙ୍ଗେ ସେ ରିଭ୍ୟୁ ମଧ୍ୟ ନେଇଥିଲେ ଯେ ଆମେ କେମିତି କୋଭିଡ଼ ମ୍ୟାନେଜମେଣ୍ଟର କେମିତି କାମ ଚାଲିଛି। ସେ ପ୍ରତ୍ୟେକ ଅଧିକାରୀଙ୍କୁ ବୁଝି ପଚାରିଥିଲେ ଯେ କେମିତି କୋଭିଡ଼ ମ୍ୟାନେଜମେଣ୍ଟର କାମ ଚାଲିଛି ଏବଂ ପ୍ରତ୍ୟେକ ଅଧିକାରୀ ତାଙ୍କୁ ସଂକ୍ଷେପ ଭାବରେ ଆମେ ଅବଗତ କରିଥିଲୁ।
ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ ଦେଉଛି। ଏପଟେ କିନ୍ତୁ ପ୍ରତିଦିନ ସଂକ୍ରମଣ ଏବଂ ମୃତ୍ୟୁହାର ବଢ଼ିବାରେ ଲାଗିଛି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ସହ ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
କରୋନା ଟେଷ୍ଟିଂର ବୈଧତାକୁ ନେଇ ଉଠିଲା ପ୍ରଶ୍ନ। ସରକାର ଭୁଲ ହିସାବ ଦେଖାଇବା ପାଇଁ ତ୍ରୁଟିପୂର୍ଣ୍ଣ ଟେଷ୍ଟ କରି ରିପୋର୍ଟ ଦେଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏପରିକି ଗଞ୍ଜାମ ସ୍ଥିତି ପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଦାୟୀ ବୋଲି ଉଠାଇଛନ୍ତି ଅଭିଯୋଗ। ଅନ୍ୟପକ୍ଷରେ ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଓ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ହେଉଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ଗୋଟିଏ ପଟେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କରୋନା ଟେଷ୍ଟିଂର ବୈଧତାକୁ ନେଇ ପ୍ରଶ୍ନ ଉଠିଛି। ସଠିକ୍ ରୂପେ କରୋନା ପରୀକ୍ଷା ହେଉନଥିବା ଅଭିଯୋଗ ହୋଇଛି। ପଜିଟିଭ୍ ଚିହ୍ନଟରେ ତ୍ରୁଟି ରହୁଥିବା ବିଜେପି ଅଭିଯୋଗ କରିଛି। ବେଡ୍ ସଂଖ୍ୟା କମ୍ ଥିବାରୁ ପଜିଟିଭ୍ ନେଗେଟିଭ୍ରେ ତାଳମେଳ ରହୁନଥିବା ଦଳ କହିଛି। ଏଥିସହିତ ଗଞ୍ଜାମରେ ଭୟାବହ ସ୍ଥିତି ନେଇ ଯାହା ସନ୍ଦେହ ଥିଲା ତାହା ସତ ହୋଇଥିବା ବିଜେପି କହିଛି। ସେହିପରି ଯେତେବେଳେ ବାହାରୁ ଶ୍ରମିକ ଆସିଲେ, ସେତେବେଳେ ପରୀକ୍ଷା ସଠିକ୍ ଭାବେ ହୋଇଥିଲେ ଏପରି ଅସୁବିଧା ହୋଇନଥାନ୍ତା ବୋଲି ଅଭିଯୋଗ କରିଛି କଂଗ୍ରେସ।
ଯେ ରାଜ୍ୟ ସରକାର ବେଡ୍ର ସଂଖ୍ୟା କମ୍ ଥିବାରୁ ପଜିଟିଭ ଏବଂ ନେଗେଟିଭ ଯେଉଁ ଆପଣ ଯେଉଁ ରେଟ୍ରେ ରିକଭରି ବି ଦେଖୁଛନ୍ତି, ପଜିଟିଭ ଏବଂ ନେଗେଟିଭରେ କୋଉଠି ନା କୋଉଠି ତାଳମେଳ ରହୁନାହିଁ। ଯେତିକି ପଜିଟିଭ ହେଉଛନ୍ତି ପୁଣି ସେତିକି ନେଗେଟିଭ ବା ତାଠାରୁ ଅଧିକ ନେଗେଟିଭ ପ୍ରତ୍ୟେକ ଦିନ, ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯେତେବେଳେ ବାହାରୁ ଶ୍ରମିକ ଆସିଲେ, ସେତେବେଳେ ଯଦି ଠିକ୍ ଭାବରେ ପରୀକ୍ଷା କରାଯାଇଥାନ୍ତା, ତାହେଲେ ଆଜି ଏତେ ଗଞ୍ଜାମ ଜିଲ୍ଲାରେ ଏତେ ସଂକ୍ରମଣ ବଢ଼ିନଥାନ୍ତା।
ତ୍ରୁଟିପୂର୍ଣ୍ଣ ଟେଷ୍ଟିଂ ଓ ଗଞ୍ଜାମ ସଂକ୍ରମଣ ପ୍ରସଙ୍ଗରେ ବିରୋଧୀକୁ କଡ଼ା ଜବାବ ଦେଇଛି ଶାସକ ଦଳ। ଆଇସିଏମ୍ଆର୍ର ପ୍ରୋଟୋକଲରେ ଟେଷ୍ଟିଂ ହେଉଛି, ତେଣୁ ଏକଥାରେ କିଛି ବାସ୍ତବତା ନାହିଁ ବୋଲି ବିଜେଡି କହିଛି। ସରକାର ସଂକ୍ରମଣ ଅଧିକ ଥିବା ଜିଲ୍ଲାରେ ବ୍ୟାପକ ପଦକ୍ଷେପ ନେଉଥିବା ଦଳୀୟ ନେତା କହିଛନ୍ତି।
ଏଇଟା ହେଉଛି RTPCRର ଟେଷ୍ଟିଂ। ବର୍ତ୍ତମାନ ତାକୁ କହୁଛନ୍ତି ଯେ ଗୋଲ୍ଡ ମାଇନ୍ ଟେଷ୍ଟିଂ ବୋଲି ସାଇଣ୍ଟିଫିକ୍ ଡକ୍ଟର କମ୍ୟୁନିଟି। ବାକି ଯେଉଁ ରାପିଡ୍ ଟେଷ୍ଟିଂରେ କେଉଁଠି କ'ଣ ହେଉଥିବ କାଁ ଭାଁ ଗୋଟେ ଦୁଇଟା ମୁଁ ମିଡ଼ିଆରେ ଦେଖୁଛି, କିନ୍ତୁ ଟେଷ୍ଟିଂଟା ଯାହା ପନ୍ଥା ନିର୍ଦ୍ଧାରଣ ହେଇଛି, ICMRର ପ୍ରୋଟୋକଲ୍ ଯାହା ଅଛି ସେ ଅନୁସାରେ ହିଁ ହେଉଛି।
ସଂକ୍ରମଣ ରୋକିବା ଦିଗରେ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ତ୍ରୁଟିପୂର୍ଣ୍ଣ ଟେଷ୍ଟିଂ ଅଭିଯୋଗ ସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଗଞ୍ଜାମରେ କୋଭିଡ ସ୍ଥିତି ସଙ୍ଗୀନ ହେବା ପ୍ରସଙ୍ଗରେ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କୁ ଜବାବ ଦେଇ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି ଯେ ବିଜେପି ନେତାମାନେ ଗଞ୍ଜାମ ବିରୋଧୀ ଭଳି ମତ ରଖୁଛନ୍ତି। ବିଜେପି ତଥ୍ୟ ସହିତ ଅଭିଯୋଗ କରୁ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ନ ଦେଇ ବରଂ ଏ ପ୍ରସଙ୍ଗରେ କେନ୍ଦ୍ରକୁ ଉପଦେଶ ଦେଉ ବୋଲି ଲେନିନ୍ କହିଛନ୍ତି।
ସଜେସନ ଯୋଉଟା ଯିଏ ଯୋଉଠି ଷ୍ଟେଟମେଣ୍ଟ ଦଉଛନ୍ତି, କିଛି ଖସଡ଼ା ରଖିକିରି, କିଛି କାଗଜପତ୍ର ରଖିକି ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ଆଶ୍ଚର୍ଯ୍ୟ ଯେ ପଲିଟିକାଲ ଷ୍ଟେଟମେଣ୍ଟ ଦେବାକୁ ଯାଇକିରି କେବଳ ଗୋଟେ ବାତାବରଣକୁ କଳୁଷିତ ନ କରିକିରି ଭଲ ଜିନିଷ ଚିନ୍ତା କରି ପଜିଟିଭ ଆଟେମ୍ପ୍ଟ କରନ୍ତୁ। ଆଉ ମୋତେ ଲାଗୁଛି ଯେ ଗଞ୍ଜାମ ପ୍ରତି କେମିତି ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ବୈମାତୃକ ମନୋଭାବ ଅଛି, ଗୋଟେ ମନୋଭାବ ଅଛି ଆଣ୍ଟି ଗଞ୍ଜାମର। ଯେବେ ବି ଭଲ ଜିନିଷ ହବ, ଯେବେ ବି ପ୍ରାୟୋରିଟିରେ ଗଞ୍ଜାମକୁ ଦେଖାଯିବ, ବୋଧହୁଏ ତାଙ୍କ ଦେହରେ ଯାଏନି।
ଆସନ୍ତାକାଲିଠୁ ଜୁଲାଇ 31 ପର୍ଯ୍ୟନ୍ତ ସମ୍ବଲପୁର ସଟ୍ଡାଉନ୍। ଦୁଇଟି ପର୍ଯ୍ୟାୟରେ ଏହି ସଟ୍ଡାଉନ୍ ହେବ। ପ୍ରଥମ ପର୍ଯ୍ୟାୟ 22ରୁ 25 ଓ ଦ୍ୱିତୀୟ ପର୍ଯ୍ୟାୟ 26ରୁ 31 ତାରିଖ ଯାଏଁ ସଟ୍ଡାଉନ୍ ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି ସଟ୍ଡାଉନ୍ ସମୟରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ସ୍ୱାବ୍ ଟେଷ୍ଟ କରିବେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ବଲପୁର ପାଇଁ ଏହି ସତର୍କତା ଜାରି କରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 194ରେ ପହଞ୍ଚି ସାରିଥିବା ବେଳେ 108 ରୋଗୀ ସୁସ୍ଥ ହୋଇଛନ୍ତି। ସଟ୍ଡାଉନ୍ ନିୟମ ମାନି ଘରେ ରହିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା।
ଆସନ୍ତାକାଲି ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସଟ୍ଡାଉନ୍ ରଖିବା। ଏହି ସଟ୍ଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ, ଯେଉଁ ଇମର୍ଜେନ୍ସି ସର୍ଭିସେସ୍ ଅଛି ସେଇଟା ବି ଖୋଲା ରହିବ। और ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଯେଉଁ ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ଆପଣମାନେ ସବୁ ଜାଣିଥିବେ, କିନ୍ତୁ ତାହେଲେ ବି ମୁଁ ପୁଣି କହୁଛି, ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ ନମ୍ବର 1800 345 6723। ଏଇ ନମ୍ବର ଉପରେ ଆପଣଙ୍କର ଯଦି କିଛି ବି ଅସୁବିଧା ଥିବ ୟା କିଛି ବି ଆପଣଙ୍କୁ ଇନଫର୍ମେସନ୍ ନେବାର ଅଛି, ତା ଉପରେ ଆପଣ ଯୋଗାଯୋଗ କରିପାରିବେ। और ଏଇ ସଟ୍ଡାଉନ୍ ପିରିୟଡ଼କୁ ଆମର ସ୍ୱାସ୍ଥ୍ୟ ଟିମ୍ ଯେତେ ଜାଗା କେସ୍ ବାହାରିଛି ସେଇ ସବୁ ଜାଗାରେ ଆକ୍ଟିଭ ସର୍ଭେଲାନ୍ସ କରିକେ, ପୁରା ସର୍ଭେ କରିକେ, ବ୍ୟାପକ ଭାବରେ ତାର ସ୍ୱାବ୍ କଲେକ୍ସନ୍, ତାର କଣ୍ଟାକ୍ଟ ଟ୍ରେସିଂ और ଟେଷ୍ଟିଂରେ ଆମେ ସେଇ ସଟଡାଉନ୍ ପିରିୟଡ଼କୁ ଆମେ ଲଗାଇବା।
ନିରାପଦ ନୁହେଁ N95 mask. Corona ଭୂତାଣୁକୁ ରୋକିପାରିବନି ଏହି ମାସ୍କ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୁହାଯାଇଛି ଯେ ଏହା ଭୂତାଣୁର ବିସ୍ତାରକୁ ରୋକିପାରିବ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମହାନିର୍ଦ୍ଦେଶକ କହିଛନ୍ତି, ବିଶେଷ ଭାବରେ N95 ମାସ୍କର ବ୍ୟବହାର ଉପଯୁକ୍ତ ନୁହେଁ, କାରଣ ଏହି ମାସ୍କ କରୋନା ସଂକ୍ରମଣକୁ ରୋକିପାରିବ ନାହିଁ। କିଛି ଲୋକ ଭଲ୍ଭଯୁକ୍ତ N95 ମାସ୍କକୁ ତ୍ରୁଟିପୂର୍ଣ୍ଣ ଭାବରେ ବ୍ୟବହାର କରୁଛନ୍ତି। ଏହି ମାସ୍କର ବ୍ୟବହାର ଲୋକଙ୍କ ପାଇଁ ହାନିକାରକ ହୋଇପାରେ ବୋଲି ଚିଠିରେ କୁହାଯାଇଛି। ଯଦି କେହି ସଂକ୍ରମିତ ଏହାକୁ ବ୍ୟବହାର କରନ୍ତି, ତେବେ ତାଙ୍କଠାରୁ ଭୂତାଣୁ ମାସ୍କରୁ ବାହାରକୁ ଯାଇପାରିବ ନାହିଁ। ତେଣୁ ଏହାର ବ୍ୟବହାର ନ କରି ସୂତା କପଡ଼ାରେ ତିଆରି ମାସ୍କ ବ୍ୟବହାର କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏବେ ଦେଖିବା ଏକ ସମ୍ବେଦନଶୀଳ ଖବର। କରୋନା ଆତଙ୍କ ଯେତିକି ମଣିଷର ମାନବିକତାକୁ ମାରିଦେଇଛି, ଏହାର ପ୍ରମାଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଘର ଭଡ଼ା ବାକି ଥିବାରୁ ଏକ ପରିବାରକୁ ସହରରେ ଘର ମାଲିକ ଘରୁ ବାହାର କରିଦେଇଛନ୍ତି। ପରିବାର ନିଜ ଗାଁକୁ ଫେରିବା ପରେ କରୋନା ଭୟରେ ଗାଁ ଲୋକେ ଗାଁରେ ପୂରାଇ ଦେଉନାହାନ୍ତି। ଏଭଳି ସ୍ଥିତିରେ ସାପ୍ତାହିକ ହାଟରେ ନବଜାତ ଛୁଆକୁ ଧରି 3 ଦିନ ହେବ ଭୋକ ଉପାସରେ ପଡ଼ିଛନ୍ତି ଏକ ପରିବାର। କୋଳରେ ନବଜାତ ଶିଶୁ, ପାଖରେ ବାପା ମା। ଭୋକ ଉପାସରେ 3 ଦିନ ଧରି ହାଟ ଭିତରେ ପଡ଼ି ରହିଛନ୍ତି ଏହି ପରିବାର। ପେଟ ପୋଷିବା ପାଇଁ ଏମାନେ ଅନୁଗୁଳ ଜିଲ୍ଲାର ତଳମୂଳରୁ ଆସି ଅନୁଗୁଳ ସହରରେ ଭଡ଼ାରେ ରହୁଥିଲେ। ଠିକ୍ ସମୟରେ ଘର ଭଡ଼ା ନ ଦେବାରୁ ଘର ମାଲିକ ଘରୁ ବାହାର କରିଦେଲେ। ଏହାପରେ ଫେରିବାକୁ ଚାହିଁଲେ ବି ଏମାନେ ଗାଁକୁ ଫେରିପାରୁନାହାନ୍ତି, କାରଣ କରୋନା ଭୟରେ ଲୋକେ ଗାଁ ଭିତରକୁ ପୁରାଉନାହାନ୍ତି। କୌଣସି ଉପାୟ ନ ପାଇ ଅନୁଗୁଳ ହାଟରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏମାନେ।
ସାର୍, ଯେଉଁ ବୁଧବାର ଦିନ ଦେହ ଖରାପ ହେଲା, ମେଡ଼ିକାଲ ଗଲି, ଯେଉଁ ଝିଅ ହେଲା। ସେଠୁ ତାପରେ ଆସିଲୁ। ଆସିକିରି ସେଠୁ ଘର ମାଲିକ ନାହିଁ କଲା, କହିଲା ଯ। ସେଠୁ ଗାଁକୁ ଗଲୁ, ଗାଁରେ କରୋନା ବୋଲି ଆମକୁ ଭର୍ତ୍ତି କରିଦେଲେ। ପୁଣି ସାଙ୍ଗେ ସାଙ୍ଗେ ନଉଟି ଆସିଲୁ। ନଉଟି ଆସିକିରି ହେଠେ ଆମେ ଶୋଉଛୁ। ସେଠୁ ତାପରେ ହେଇ ଭାଇମାନେ ସେଠୁ କହିଲେ ହାଟଠେ ଶୁଅ, ହେଇଠେ ସେଠୁ ଆଇକିରି ତ ଶୋଉଛୁ ଆଉ କିରା।
ପୁଣି ମୁଇଁ ହେଇ ଭଡ଼ା ଘରକୁ ଫେରି ଆସିଲି। ଫେରିବାକୁ ଆମକୁ ପୋଷେଇ ଦେଲା ନାହିଁ ଘର ମାଲିକ। କହିଲା ଆଉ ତୁମର ଏଇ ଅଳିଆ ଝଡ଼ିଆ ଆମେ ଇଏ କରିପାରିବିନି। ଯେ ବାବୁ ଆସୁଛି, ଦେଖୁଛି, 10, 20, 50, 100 ଦେଉଛି, ଆଉ ଏଗାର ନେଇକରି ଆମେ ଖାଉଛି। ଆଉ କ'ଣ ଏଠି ଚୁଲି ନାହିଁ, କିଛି ନାହିଁ, ହାତରେ ଦେଖୁଛ ତ, ଆଉ କେମିତି ଖାଇବି?
ପ୍ରାୟ ବର୍ଷେ ତଳେ ଏହି ଦମ୍ପତି ଅନୁଗୁଳ ଶିଳ୍ପାଞ୍ଚଳର ଏକ ବସ୍ତିକୁ ଆସିଥିଲେ। ସ୍ୱାମୀ ଶ୍ରମିକ ଭାବେ କାମ କରୁଥିଲେ। ତାଲାବନ୍ଦ ଯୋଗୁଁ କାମଧନ୍ଦା ନ ହେବାରୁ ବଡ଼ କଷ୍ଟରେ ଥିବାବେଳେ ଶିଶୁ ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଲା। ସେଠାରୁ ଫେରିବା ପରେ ମାଲିକ ଘରେ ପୁରାଇ ଦେଲେ ନାହିଁ। ଏପରିକି ଘର ଭଡ଼ା ଦେଇନଥିବାରୁ ମାଲିକ ଏମାନଙ୍କ ଆସବାବପତ୍ର ମଧ୍ୟ ରଖିଦେଇଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ନଜରକୁ ଆସିବା ପରେ ଅନୁଗୁଳ ପୌରପାଳିକା ଅଧିକାରୀ ପରିବାରକୁ ଉଦ୍ଧାର କରିଛନ୍ତି।
ମଧ୍ୟରେ ଗୋଟେ ପରିବାର 7 ଦିନର ଛୁଆକୁ ଧରିକି ରହିଥିବାର ଖବର ପାଇ ଆମେ ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଯାହା ବୁଝିଲୁ, ସେ ଏଠି ଗୋଟେ ଘର ଭଡ଼ାରେ ରହୁଥିଲା ଏବଂ ଘର ଭଡ଼ା ମାଲିକ ତାକୁ କ'ଣ ତାଙ୍କ ସହିତ କ'ଣ ପାଟିତୁଣ୍ଡ ହେଇଥିଲା ଆଉ କ'ଣ ଭଡ଼ା ବାକି ଥିଲା, ଏସବୁ କଥା ଦ୍ୱାରା ତାକୁ ମନା କରିଥିଲା ଘର ରହିବା ପାଇଁ। ତାଦ୍ୱାରା କି ସିଏ ଏଠୁ ଯାଇ RMC ହାଟ ମଧ୍ୟରେ ଆଶ୍ରୟ ନେଇଥିଲା। ତାଙ୍କୁ ଆସି ଘର ମାଲିକଙ୍କୁ ବୁଝାସୁଝା କଲା ପରେ ସେ ରାଜି ହେଲେ।
କରୋନା ପାଇଁ ହଜିଯାଇଛି ମାନବିକତା। ହସ୍ପିଟାଲରୁ ଫେରିବା ପରେ ଘର ମାଲିକ ଘରୁ ବାହାର କରିଦେଇଛି। ସେପଟେ କରୋନା ଭୟରେ ଗାଁ ଲୋକ ମଧ୍ୟ ଗାଁରେ ପୂରାଇ ଦେଉନାହାନ୍ତି। ତେବେ କ'ଣ କରିବେ ତାହାକୁ ନେଇ ଚିନ୍ତାରେ ଏବେ ଏହି ଦମ୍ପତି। ଫଳରେ ଆଶ୍ରୟ ପାଲଟିଛି ଅନୁଗୁଳ ସାପ୍ତାହିକ ହାଟ। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.
ଆସିବା ପରବର୍ତ୍ତୀ ଖବରକୁ। ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ପ୍ରଶାସନର ଯୁଗାନ୍ତକାରୀ ପଦକ୍ଷେପ। ଏଣିକି ଜିଲ୍ଲାର ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ାରେ ସାମିଲ ହେବ ମଧ୍ୟାହ୍ନ ଭୋଜନ ସାଙ୍ଗକୁ ମାଗଣା ୟୁନିଫର୍ମ ଓ ପାଠ୍ୟପୁସ୍ତକ। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ବାର୍ଷିକ 22 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜିଲ୍ଲାରେ ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ପ୍ରାୟ 50,000 ଛାତ୍ରଛାତ୍ରୀ ଏହି ଯୋଜନାରେ ଉପକୃତ ହେବେ।
ସେହିପରି ମାଟ୍ରିକ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେମାନଙ୍କୁ ବୃତ୍ତି ବା ଅର୍ଥରାଶି ପୁରସ୍କାର ସ୍ୱରୂପ ଦିଆଯିବ। ମାର୍କ ଅନୁଯାୟୀ ଛାତ୍ରଛାତ୍ରୀମାନେ 10,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ପାଇବେ।
ଆମେ ନବମ ଓ ଦଶମ ଶ୍ରେଣୀ ପାଇଁ ଗୋଟେ ଐତିହାସିକ କଦମ ନେଉଛୁ। ଆମର କେନ୍ଦୁଝର ଜିଲ୍ଲା ପ୍ରଥମ ଜିଲ୍ଲା ଅଛି ରାଜ୍ୟ ସାରାରେ, ଯେଉଁଟା ନବମ ଦଶମ ପିଲାଙ୍କ ପାଇଁ ପ୍ରଥମ ଫ୍ରି ଟେକ୍ସଟ ବୁକ୍ ଦିଆଯିବ, ପ୍ଲସ୍ ତାଙ୍କ ମଧ୍ୟାହ୍ନ ଭୋଜନ ମିଡ୍ ଡେ ମିଲ୍ ସ୍କିମ୍ ବି କଭର କରାଯିବ, ପ୍ଲସ୍ ସମସ୍ତ ପିଲାଙ୍କୁ 9 10ଥର ଯେଉଁ ପିଲା ତାଙ୍କ ପାଇଁ ଫ୍ରି ୟୁନିଫର୍ମ ବି ଆମେ କଭର କରୁଛୁ। ଏଇଟା ତିନିଟା ପଦକ୍ଷେପ ନିଆଯାଇଛି 9 10th ପିଲାଙ୍କ ପାଇଁ। ଏ ଜରିଆରେ ଯେଉଁ ପିଲାମାନେ ଟ୍ରାନଜିସନ୍ କରୁଛନ୍ତି ଅଷ୍ଟମ ଶ୍ରେଣୀ ପରେ ନବମ ପାଇଁ, ତାଙ୍କୁ ସୁବିଧା ହେବ। ଆମେ ଆଶା ରଖୁଛୁ କି ସବୁ ପିଲା ଯେଉଁ କିଛି ପିଲା ଅଷ୍ଟମ ପରେ ଡ୍ରପ୍ ଆଉଟ୍ ହେଉଛନ୍ତି, ଏ ଡ୍ରପ୍ ଆଉଟ୍କୁ ଟ୍ୟାକଲ୍ କରିବା ପାଇଁ, ଡ୍ରପ୍ ଆଉଟ୍କୁ ପୁରା ରିଡ୍ୟୁସ୍ କରିବା ପାଇଁ ଏଇଟା ପଦକ୍ଷେପ ନିଆଯାଇଛି।
ଆମ ଜିଲ୍ଲାରେ 441 ହାଇସ୍କୁଲ ଅଛି। ସେ ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଯୋଜନା କରାଯାଇଛି, ଯେଉଁଥିରେ କି ପିଲାମାନଙ୍କୁ free uniform, free text book ଏବଂ ମଧ୍ୟାହ୍ନ ଭୋଜନରେ ସାମିଲ।
ପଞ୍ଚଭୂତରେ ଲୀନ ହେଲା ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏହା ପୂର୍ବରୁ ବିଜୟଙ୍କର କର୍ମମୟ ଜୀବନ ବିତିଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ମରଶରୀରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅନେକ ଓଲିଉଡ କଳାକାର ଓ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶହ ଶହ ପ୍ରଶଂସକ ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କୁ ଶେଷ ସମ୍ମାନ ଜଣାଇଥିଲେ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟିଏ ଯୁଗର ଅବସାନ ଘଟିଲା। ଦୀର୍ଘ 4 ଦଶନ୍ଧି ଧରି ଦର୍ଶକଙ୍କୁ ନିଜ ଅଭିନୟ ଯାଦୁରେ ବାନ୍ଧି ରଖିଥିବା ବିଜୟ ପଞ୍ଚଭୂତରେ ବିଲୀନ ହୋଇଛନ୍ତି, ବିଦାୟ ନେଇଛନ୍ତି ଆମ ସମସ୍ତଙ୍କଠାରୁ। ଭୁବନେଶ୍ୱର ସତ୍ୟନଗରସ୍ଥିତ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମେଡିକାଲରୁ ବିଜୟଙ୍କର ପାର୍ଥିବ ଶରୀର ତାଙ୍କ ରସୁଲଗଡ଼ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ ଅନେକ ପ୍ରଶଂସକ, ଶୁଭେଚ୍ଛୁ, ପରିବାରବର୍ଗ ଓ ଓଲିଉଡର ଅନେକ କଳାକାର। ପରେ କର୍ମମୟ ଜୀବନ ବିତିଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ତାଙ୍କର ମର ଶରୀରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବହୁ ରାଜନେତା ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆମେ ବହୁତ ଦୁଃଖିତ, ମର୍ମାହତ। ଭାବୁଥିଲି ଯେ ସେ ଠିକ୍ ହେଇଯିବେ। କେୟାର ହସ୍ପିଟାଲରେ ଯେତେବେଳେ ଆସିଥିଲେ ସେ, ସେତେବେଳେ ଆମମାନେ ସମସ୍ତେ ଯାଇଥିଲୁ, ଦେଖା ବି କରିଥିଲୁ, କଥା ବି ସେ ହେଇଥିଲେ ମୋ ସାଙ୍ଗରେ। କାଲି ରାତିରେ ଯେତେବେଳେ ଶୁଣିଲି ତାଙ୍କର ଦେହାନ୍ତ ହେଇଗଲା, ବହୁତ ଖରାପ ଲାଗିଲା, ବହୁତ ଆମେ ଦୁଃଖିତ।
ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ଘଟିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯେଉଁ ଦାନ ରହିଛି, ଅବଦାନ ରହିଛି, ନିଶ୍ଚିତ ଭାବରେ ଯୁଗ ଯୁଗକୁ ସେ ପୁରା ଅମ୍ଳାନ ହେଇକି ରହିବ।
ନିଶ୍ଚିତ ଭାବରେ ମୋର ତ ସୌଭାଗ୍ୟ ଯେ ମୋର କ୍ୟାରିୟରର ପ୍ରଥମ ଚଳଚ୍ଚିତ୍ର ଯେଉଁଟା ରିଲିଜ୍ ହେଇଥିଲା ପଥର ଖସୁଛି ବଡ଼ଦେଉଳୁ, ତାଙ୍କ ସାଙ୍ଗରେ ଆରମ୍ଭ କରିଥିଲି। ଆଉ ଦୀର୍ଘ 28 29 ବର୍ଷ ଧରି ମୋତେ ସୌଭାଗ୍ୟ ମୋର ଯେ ଏଭଳି କଳାକାରମାନଙ୍କ ସାଙ୍ଗରେ ମୋତେ କାମ କରିବାର ସୁଯୋଗ ମିଳିଛି। ଆମକୁ ତାଙ୍କର କଥା, ତାଙ୍କର ଯେଉଁ ଅନୁଭୂତି ରହିଛି ବା ଯାହା ଏକ୍ସପିରିଏନ୍ସ ଆମେ ତାଙ୍କଠୁ ଗେନ୍ କରିଛେ, ଆମର କର୍ତ୍ତବ୍ୟ ଆମେ ବର୍ତ୍ତମାନ ପର ପିଢ଼ିକୁ ତାକୁ ଆମେ ଆଗେଇ ନେବା ପାଇଁ ପ୍ରେରଣା ଯୋଗାଇବା।
ଆମେ ଏକା ସାଙ୍ଗରେ ପାଠ ପଢ଼ିଲୁ ଏନ୍ଏସ୍ଡିରେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ। ସିଏ ଆଗ ପାସ୍ କରିକି ଆସିଲେ, ତାପରେ ମୁଁ ଆସିଲି। ଆମେ ଦୁଇ ଜଣଯାକ ଏଇ କଲେଜରେ ନାଟକ ବିଭାଗ ଆରମ୍ଭ କଲୁ। ବହୁତ କ୍ଷତି, ତାଙ୍କ ଜାଗା ପୂରଣ ହେଇପାରିବନି, ଅସମ୍ଭବ, ଅସମ୍ଭବ। ସିଏ ଯେଉଁ ଭର୍ସାଟାଇଲ୍ ଆକ୍ଟର ଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍।
କେତେବେଳେ ସେ ନାୟକ ତ ଆଉ କେତେବେଳେ ଖଳନାୟକ, ପୁଣି କେତେବେଳେ ହାସ୍ୟ ଅଭିନେତା ଭାବେ ଶତାଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନରେ ଛାଡ଼ି ଯାଇଛନ୍ତି ସ୍ୱତନ୍ତ୍ର ଛାପ। ଉଭୟ ଚଳଚ୍ଚିତ୍ର ଓ ଥିଏଟରରେ ବେଶ୍ ସକ୍ରିୟ ଥିଲେ ବିଜୟ ମହାନ୍ତି। ଜୟଦେବ ସମ୍ମାନ ସହିତ 6 ଥର ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ମଧ୍ୟ ପାଇଥିଲେ। ଏବେ ତାଙ୍କ ସହିତ କାମ କରିଥିବା କଳାକାରମାନେ ସେ ସମୟକୁ ମନେ ପକାଇ ତାଙ୍କୁ ଝୁରୁଛନ୍ତି।
ସିନେମା ଜଗତର ଧ୍ରୁବତାରା କୁହାଯାଇପାରେ, ବତୀଘର କୁହାଯାଇପାରେ, ଯାହାଙ୍କ ଆଲୋକରେ କିଛି କଳାକାର ଆଲୋକିତ ହେଉଥିଲେ। ବିଶେଷ କରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗ ଯାହାଙ୍କ ପାଇଁ ଲୋକଲୋଚନକୁ ଆସିଥିଲା, ଯାହାଙ୍କ ପାଇଁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଥିଲେ କିଛି କଳାକାର, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବିଜୟ ମହାନ୍ତି। ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରି ହେଉ, ଥିଏଟର ଇଣ୍ଡଷ୍ଟ୍ରି ହେଉ, ସମସ୍ତଙ୍କ ପାଖରେ ସେ ବିଜୟ ଭାଇ ନୁହନ୍ତି, ବିଜୟ ବାବୁ ନୁହନ୍ତି, ବିଜୟ ସାର୍।
ବହୁତ ବଡ଼ ଦୁଃଖ ରହିଗଲା ଯେ ସେ ଆଉ କିଛି ଦିନ ବଞ୍ଚିଥିଲେ ଆହୁରି କିଛି ଜିନିଷ ଓଡ଼ିଶାକୁ ଦେଇଥାନ୍ତେ, ଆହୁରି କେତେ ଭଲ ଭଲ ସିନେମା ସେ ଦେଇଥାନ୍ତେ। ସେଇଟା ହେଇପାରିଲାନି, ସେ ଚାଲିଗଲେ। ତାଙ୍କ ଜୀବନରେ ସେ ଯେତେ ବି ସିନେମାରେ କରିଛନ୍ତି ସବୁ ସ୍ୱତନ୍ତ୍ର, ସବୁ ଗୋଟେ ଗୋଟେ ଭିନ୍ନ ଭିନ୍ନ ଧରଣର ଅଭିନୟ ତାଙ୍କର। ଓଡ଼ିଶା ଗୋଟେ ବିରାଟ, ମାନେ ବିରାଟ କଳାକାରକୁ ହଜେଇ ଦେଲା। ଆଉ ଆମେ କେବେ ବି ଚେଷ୍ଟା କଲେ ବି ସେମିତି ଜଣେ ବିଜୟ ମହାନ୍ତିକୁ ଆଉ ପାଇବାନି, କେବେ ପାଇବାନି।
ଆକ୍ଟିଂ ସାଇଡ଼୍ରେ ବି ମାନେ ସାର୍ ଥିଲେ ମୋତେ ଆଉ ଭୟ ଲାଗେନି, କାରଣ ଯେଉଁଠି ବାପ ଥାଏ ପୁଅ ସେଠି ହାରେନି। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି ବୋଲି ଆମେ ଯିଏ ଯେଉଁଠି ଆଜି କାମ କରୁଛୁ ଏବଂ ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ନାମକୁ ସବୁବେଳେ ଆମେ ମରିବା ଯାଏଁ ରଖିବୁ, ଏହା ଆମେ ଦୃଢ଼ ଶପଥ କରୁଛୁ।
ଅଫେରା ବାଟରେ ଚାଲିଗଲେ ଅପରାଜୟ ବିଜୟ, ହେଲେ ସେ ଛାଡ଼ି ଯାଇଥିବା ସ୍ମୃତି ସବୁଦିନ ପାଇଁ ମନେ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବର୍ଷିୟାନ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ନିଜର ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସେ ବିଜୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସ୍ୟାଣ୍ଡ ଆର୍ଟରେ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ପ୍ରତିଛବି ନିର୍ମାଣ କରି ସଂସ୍କୃତିର ସଂଗ୍ରାମୀଙ୍କୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ସ୍ୟାଣ୍ଡ ଆନିମେସନକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। ସାରା ଓଡ଼ିଶାବାସୀ ତାଙ୍କର ବଳିଷ୍ଠ ଅଭିନୟକୁ ଚିରସ୍ମରଣ କରି ରଖିବେ ବୋଲି ସେ କହିଛନ୍ତି।
ଓଲିଉଡ ଇଣ୍ଡଷ୍ଟ୍ରିର ଆମ ଓଡ଼ିଶାରେ ଯେତେ ଓଡ଼ିଆମାନେ ଅଛନ୍ତି ତାଙ୍କୁ ବହୁତ ଭଲ ଭାବେ ଜାଣନ୍ତି। ତେଣୁ ଆମେ ଆମର ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ପାୟନରଙ୍କୁ, ଏ କ୍ୟାପ୍ଟେନ୍ ଅଫ୍ ଓଲିଉଡ, ଆମେ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଏ ସ୍ୟାଣ୍ଡ ଆନିମେସନଟି ତିଆରି କରୁଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ଏ ସ୍ୟାଣ୍ଡ ଆର୍ଟ କରିବା ପାଇଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।